ଆପଣଙ୍କୁ ସୁଖ ଶାନ୍ତି ଦେବା ପାଇଁ ମାନସିକ ପ୍ରସ୍ତୁତିର ସାତଟି ଉପାୟ ଆସନ୍ତୁ ଜାଣିବା। ନିୟମ 1, ଆମେ ମନ ମଧ୍ୟରେ ସୁଖ, ଶାନ୍ତି, ସାହସ, ସୁସ୍ୱାସ୍ଥ୍ୟ ତଥା ସମ୍ଭାବନାର ଭାବନା ଭରିଦେବା ବାଞ୍ଛନୀୟ, କାରଣ ଆମ ଭାବନା ଉପରେ ଆମ ଜୀବନଯାତ୍ରା ନିର୍ଭରଶୀଳ। ନିୟମ 2, ଶତ୍ରୁମାନଙ୍କ ବିରୁଦ୍ଧରେ କେବଳ ପ୍ରତିଶୋଧ ନେବାକୁ ଚାହିଁବା ନାହିଁ, କାରଣ ଏହାଦ୍ୱାରା ଶତ୍ରୁଙ୍କ କ୍ଷତିଠାରୁ ଆମର ଅଧିକ କ୍ଷତି ହେବ। ତେଣୁ ଜେନେରାଲ ଆଇଜେନହାୱାର ଯାହା କହିଥିଲେ, ଆସନ୍ତୁ ସେଇଆ କରିବା। ଯେଉଁମାନଙ୍କୁ ସହ୍ୟ କରିପାରୁନାହୁଁ, ସେମାନଙ୍କ ବିଷୟରେ ଭାବି ଗୋଟିଏ ମୁହୂର୍ତ୍ତ ବି ସମୟ ନଷ୍ଟ କରିବା ନାହିଁ। ନିୟମ 3 କ, କୃତଜ୍ଞତା ବିଷୟରେ ବ୍ୟଥିତ ନ ହୋଇ ତାକୁ ଆପଣେଇ ନେବା। ଏକଥା ଜାଣିଛନ୍ତି ଯେ ମହାଯୋଗୀ ଯୀଶୁ 10 ଜଣ କୁଷ୍ଠରୋଗୀଙ୍କୁ ଭଲ କଲେ, ମାତ୍ର ଏଥିପାଇଁ ଜଣେ କୃତଜ୍ଞତା ଜ୍ଞାପନ କରିଥିଲା। ଯୀଶୁ ଯଦି ଏତିକି ମାତ୍ର କୃତଜ୍ଞତା ପାଇଲେ, ଆମେ ବା କାହିଁକି ଅଧିକ ଆଶା କରିବା? ଖ, ଆମେ ମନେ ରଖିବା ଉଚିତ ଯେ ସୁଖ ଲାଭ କରିବା ଏକମାତ୍ର ସୁଗମ ପଥ ହେଲା କୃତଜ୍ଞତା ଆଶା ତ୍ୟାଗ କରିବା, କିନ୍ତୁ ଦାନ ଦେବା ଦେଇ ଆନନ୍ଦ ଅନୁଭବ କରିବା। ଗ, ପୁଣି ଏକଥା ଭୁଲିଯିବା ଉଚିତ ନୁହେଁ ଯେ କୃତଜ୍ଞତା ଏକ ଅଭ୍ୟାସଗତ ମହତ ଆଚରଣ। ତେଣୁ ଆମେ ଯଦି ପିଲାଙ୍କୁ କୃତଜ୍ଞତା କରିବା ପାଇଁ ଚାହିଁବା, ତେବେ ସେମାନଙ୍କୁ ମୂଳରୁ ପ୍ରେରଣା ଦେବା। ନିୟମ 4, ଆପଣ ଭଲ କାମ ଗୁଡ଼ିକୁ ହିସାବକୁ ଆଣନ୍ତୁ, ମନ୍ଦ କାମ ଗୁଡ଼ିକୁ ଭୁଲି ଯାଆନ୍ତୁ। ନିୟମ 5, ଅନ୍ୟମାନଙ୍କୁ ଅନୁକରଣ କରିବା ନାହିଁ। ଆମେ ଯାହା ସେଇଆ ହେବାର ମନୋବୃତ୍ତି ଆଚରଣ ସବୁ ଗଢ଼ି ତୋଳିବା ଓ ନିଜକୁ ନିଜେ ଭିତରୁ ନିଜକୁ ଆବିଷ୍କାର କରିବା, କାରଣ ଈର୍ଷା ହେଉଛି ଅଜ୍ଞତା ଏବଂ ଅନୁକରଣ ହେଉଛି ଆତ୍ମହତ୍ୟା। ନିୟମ 6, ଭାଗ୍ୟ ଆମକୁ ଲେମ୍ବୁଟିଏ ଦେଲେ ଆମେ ତାକୁ ସରବତ ହିଁ କରିବା ବା ଲେମନ ଡେ କରିବା। ନିୟମ 7, ଆମ ନିଜର ଅସୁଖ ଭୁଲିଯାଇ ଅନ୍ୟକୁ ସାମାନ୍ୟ ଟିକେ ସୁଖ ଦେବା ପାଇଁ ଚେଷ୍ଟା କରିବା। ଆପଣ ଯେତେବେଳେ ଅନ୍ୟମାନଙ୍କ ପାଇଁ ଭଲ ହୁଅନ୍ତି, ସେତେବେଳେ ଆପଣ ଜଣେ ଖୁବ୍ ଉତ୍ତମ ବ୍ୟକ୍ତି ବୋଲି ବିବେଚିତ ହୁଅନ୍ତି। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।